ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମ ସମ୍ପର୍କରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ଓଡ଼ିଶା ଭାରତୀୟ ଜନତା ପାର୍ଟି ସମ୍ପର୍କିତ ଏଭଳି ଏକ ରାଜନୈତିକ ଖବର ଲାଗୁଛି ଯେମିତି ରାଜ୍ୟ ବିଜେପିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଏବଂ ତାଙ୍କୁ ନେଇକି କିଏ କିଏ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ପ୍ରୋଜେକ୍ଟ କରିବା ଆରମ୍ଭ କଲେଣି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଦୁଇ ଦିଗ୍ଗଜ ନେତା ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଉଭୟ ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଏ ସଂକେତ ମଧ୍ୟ ମିଳିଗଲାଣି ଏବଂ ଉଭୟଙ୍କର ଚାଲିଚଳନ, କଥାବାର୍ତ୍ତା ଏବଂ ଆଚାର ବ୍ୟବହାରରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଏବଂ ଯେଉଁ ସୂଚନା ମିଳିଛି, ଏ ଦୁଇ ନେତା କୌଣସି ବି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଛାଡ଼ିପାରନ୍ତି ଏବଂ ଛାଡ଼ିବେ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦେଲେଣି। ଆଉ ବଡ଼ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବାବେଳେ ଏ ଦୁଇ ଜଣ ଯାକ ଦିଗ୍ଗଜ ନେତା ଭାରତୀୟ ଜନତା ପାର୍ଟି ଛାଡ଼ନ୍ତି ଯଦି, ଛାଡ଼ିବାର ଘୋଷଣା ଯଦି କୌଣସି ମୁହୂର୍ତ୍ତରେ କରନ୍ତି, ତାହେଲେ ରାଜ୍ୟ ରାଜନୀତିରେ କିଭଳି ପ୍ରଭାବ ପଡ଼ିବ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଲୁ ବିଜୟ ଦିଲୀପ ଛାଡ଼ିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି ତାର କଳେବର ବଢ଼ାଉଛି, ଶାସନ କ୍ଷମତାକୁ ଆସିବା ପାଇଁ ଚାହୁଁଛି, 120+ ମିଶନ ଆରମ୍ଭ କରିଛି, ବିଭିନ୍ନ ଦଳରୁ ନେତାଙ୍କୁ ଆମଦାନୀ କରୁଛି, ସେତିକି ବେଳେ ନିଜ ଦଳର ଦୁଇ ଜଣ ବରିଷ୍ଠ ନେତା ଯେତେବେଳେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, କୌଣସି ମୁହୂର୍ତ୍ତରେ ଘୋଷଣା ମଧ୍ୟ କରିପାରନ୍ତି, ସେତେବେଳେ ରାଜ୍ୟ ରାଜନୀତି ସ୍ୱାଭାବିକ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ବିଶେଷ କରିକି ବିଜେପି ରାଜନୀତିରେ କ'ଣ ଚାଲିଛି, କାରଣ ବିଜେପିକୁ ନେଇକି ଯେଉଁ ଆଶା ରହିଛି, ବିଜେପି ଆଗାମୀ ସମୟରେ ଦ୍ୱିତୀୟ ସ୍ଥାନରେ ପଞ୍ଚାୟତ ନିର୍ବାଚନରେ ରହିକି ଯେଉଁ ଆଶା ସୃଷ୍ଟି କରିଥିଲା ଲୋକଙ୍କ ଭିତରେ ଯେ 2019ରେ ମୁକାବିଲା ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି କରିବାକୁ ସକ୍ଷମ ହେବ, ତା ଉପରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି। କାରଣ ଯଦି ଭାରତୀୟ ଜନତା ପାର୍ଟିର ଏଇ ଦୁଇ ଜଣ ନେତା, କାରଣ ଜଣେ ଉପକୂଳ ଓଡ଼ିଶାର ପ୍ରମୁଖ ନେତା ଏବଂ ପ୍ୟାନ୍ ଓଡ଼ିଶା ଫିଗର ହିସାବରେ ମଧ୍ୟ ଯାହାଙ୍କୁ ପ୍ରୋଜେକ୍ଟ କରାଯାଏ ବିଭିନ୍ନ ସମୟରେ, ସେ ହେଉଛନ୍ତି ବିଜୟ ମହାପାତ୍ର। ଅନ୍ୟ ଜଣେ ହେଉଛନ୍ତି ଦିଲୀପ ରାୟ, ପଶ୍ଚିମ ଓଡ଼ିଶାର ମଧ୍ୟ ଜଣେ ଟାଣୁଆ ନେତା ଏବଂ ଯାହାଙ୍କର ବିଜେପିରେ ଯୋଗଦାନ ପରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସ୍ଥିତି ମଧ୍ୟ ବଦଳିଛି। ତେଣୁ ଏ ଦୁଇ ନେତା ଯଦି ଦଳ ଛାଡ଼ନ୍ତି ବା ଦଳ ଛାଡ଼ିବା ପାଇଁ କୌଣସି ସମୟରେ ନିଷ୍ପତ୍ତି ନିଅନ୍ତି, ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଦଳକୁ ସେମାନେ ଆସିବେ କି ନାହିଁ? ଆଉ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ବିଜୟ ଆଉ ଦିଲୀପଙ୍କର ରିପ୍ଲେସମେଣ୍ଟ ବୋଲି ବିଚାର କରାଯାଇପାରିବ ବା ସବଷ୍ଟିଚ୍ୟୁଟ୍ ବୋଲି ବିଶ୍ୱାସ କରାଯାଇପାରିବ? ଏ ନେଇକି ଆଜି ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା। ତେବେ ପ୍ରଥମେ ମତାମତ ରଖିବା କିଭଳି ଭାବରେ ବିଜୟ ମହାପାତ୍ର ଯେଉଁ ସୂଚନାଟି ପ୍ରଥମେ ଦେଇଛନ୍ତି ତାକୁ ପ୍ରଥମେ ନଜର ପକାଇବା।
ଅସନ୍ତୋଷ ବହୁ ଆଗରୁ ସମସ୍ତେ ଜାଣିଛନ୍ତି। କିଛି ସାମୟିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରାଉରକେଲାକୁ ନେଇକରି ସେ ବାର ବାର ଉଠେଇକରି ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଆଣି ସଭା କରିବା, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ରଖିବା, ତା ପରଠୁ ଏ ଘଟଣାଟା ବଢ଼ି ଚାଲିଲା। ଯେତେବେଳେ କାମ କିଛି ହେଲା ନାହିଁ ସେତେବେଳେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ତାକୁ ଦିଲୀପ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେଥିରେ ଯଥେଷ୍ଟ ଯଥାର୍ଥତା ଅଛି, ଯୁକ୍ତି ଅଛି, ସେଇ ପ୍ରସଙ୍ଗ ସମ୍ପର୍କରେ କହିଛନ୍ତି। ଦ୍ୱିତୀୟ କଥା ହେଉଛି ଦଳ ଭିତରେ ପ୍ରାୟ ସହଯୋଗିତା ବା ଭାଗିଦାରୀ କିଛି ନାହିଁ, 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଦିଲୀପ ରାୟ ଫେରିଲା ପରେ ଆମେ ଅନ୍ୟାନ୍ୟ ସମର୍ଥକ ଶୁଭେଚ୍ଛୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ଆମେ ନିଷ୍ପତ୍ତି ନେବୁ। ବିଜେପିରେ ନାହୁଁ କହିଲେ ଚଳେ, ଗୋଟେ ଫର୍ମାଲିଟି କ'ଣ ହେବ କ'ଣ ନାହିଁ, ରାଜନୈତିକ ସବୁ ପରିବର୍ତ୍ତନ ଆରମ୍ଭ ହେବ ଏବେ, ତେଣୁ ଆମେ ଆଲୋଚନା କଲା ପରେ ନିଷ୍ପତ୍ତି କରିବୁ।
ଇଏ ଥିଲା ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା, ଯାହା କଳିଙ୍ଗ ଟିଭିକୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସିଏ ବିଜେପିରେ ନାହାନ୍ତି। ଅର୍ଥାତ୍ ଏକଥା ଅତ୍ୟନ୍ତ ଭାବରେ ସ୍ପଷ୍ଟ। ଗତ 2 ବର୍ଷ ଧରି ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କର କାର୍ଯ୍ୟକଳାପ, ଜଣେ ହେଉଛନ୍ତି ବିଧାୟକ ଦିଲୀପ ରାୟ, ଅନ୍ୟ ଜଣେ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଲେଶ୍ୱର ଗସ୍ତ ପରଠାରୁ, ଅର୍ଥାତ୍ ବହୁ ପୂର୍ବରୁ ଯେତେବେଳେ ଉଭୟ ସେ ସଭାରେ ଯୋଗ ଦେଇନଥିଲେ, ମାନେ କହିବାର ସୁଯୋଗ ଦୁଇ ଜଣଙ୍କୁ ଦିଆଯାଇନଥିଲା, ତା ପରଠାରୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଦୁଇ ଜଣଙ୍କର ଅନୁପସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିଲା। ବିଧାନସଭାରେ ମଧ୍ୟ ଦିଲୀପ ରାୟଙ୍କର ଅନୁପସ୍ଥିତି ଦେଖିବାକୁ ବାରି ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ରାଉରକେଲାର ଦୁଇଟି ପ୍ରମୁଖ ପ୍ରସଙ୍ଗ ନେଇକି ଦିଲୀପ ରାୟ ବାରମ୍ବାର ନିଜର କ୍ଷୋଭ ପ୍ରକାଶ କରୁଥିଲେ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ପ୍ରସଙ୍ଗ ଏବଂ ରାଉରକେଲା ହସ୍ପିଟାଲ ପ୍ରସଙ୍ଗ, ଏ ଦୁଇଟି ପ୍ରସଙ୍ଗକୁ ନେଇକି ଯେତେବେଳେ ବାରମ୍ବାର ଦିଲୀପ ରାୟ ନିଜ ନିର୍ବାଚନ ମଣ୍ଡଳୀର ବଡ଼ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦୌଡ଼ୁଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, ସେଥିରେ ସେ ବିଫଳ ହୋଇଥିଲେ। ତାପରେ ଦିଲୀପ ରାୟ ମଧ୍ୟ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଏବଂ ସୂଚନା ସିଧାସଳଖ ଦେଇଛନ୍ତି ସେ ବି ଦଳ ଛାଡ଼ି ପାରନ୍ତି, କୌଣସି ମୁହୂର୍ତ୍ତରେ ନିଷ୍ପତ୍ତି ନେବେ ଏବଂ ଖୁବ୍ ନିକଟରେ ଏ ନିଷ୍ପତ୍ତି ନେବାର ସମ୍ଭାବନା ଥିବା କଥା ମଧ୍ୟ ଦର୍ଶାଉଛନ୍ତି। ତ ଦେଖିବା ଆମେ ଦିଲୀପ ରାୟଙ୍କର ମତାମତକୁ।
ଉପା ସରକାର ସମୟରେ 10 ବର୍ଷ ଧରି ବ୍ରାହ୍ମଣୀର ପୋଲ ଟେଣ୍ଡର ହେଇକି ପଡ଼ି ରହିଥିଲା। ସେତେବେଳେ କ'ଣ ବନ୍ଧୁମାନେ କେଉଁଠି ଥିଲେ ଯେଉଁମାନେ ଆଜି ଏ କଥା କହୁଛନ୍ତି? ମୋଦି ସରକାର ଆସିଲା ପରେ 15ରେ ତାକୁ ବଢ଼େଇବାର, ରାସ୍ତା ବଢ଼େଇବାର କଥାକୁ ଆଗ୍ରହ କଲେ। ପୁଣି ପରବର୍ତ୍ତୀ ସମୟରେ କଲେ ନାଇଁ, ଆକୁ ବଢ଼େଇକିରି ଆମେ ତାକୁ ଫୋର୍ ଲେନିଂ କରିବୁ। ପୁଣି ଫୋର୍ ଲେନିଂ କରାଗଲା ଏବଂ ରାଜ୍ୟ ସରକାରଙ୍କ କାରଣରୁ କାମ ଅଟକିକି ରହିଲା ଜଙ୍ଗଲ ଜମି କାରଣରୁ। ତେଣୁ ଆଜି ତ କାମ ଆରମ୍ଭ ହୋଇସାରିଛି। ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ଆଇଜିଏଚ୍ର ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର ଯେଉଁ ଯୋଜନା, ଇଏ ତ ମୋଦି ସରକାର କରିଛନ୍ତି ଏବଂ କାମ ଆରମ୍ଭ ହୋଇଛି। 4 ବର୍ଷର ସରକାର ଯିଏ କହୁ କହୁକା କାମ ଆରମ୍ଭ କରିଛି। ତେଣୁ ଇଏ ତ ହେଉଛି ମୋଦି ସରକାରର ପ୍ରତିବଦ୍ଧତା। 70 ବର୍ଷ ଧରି 50 ବର୍ଷ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, ଆଇଜିଏଚ୍ କଥା କେବେ କେହି ଚିନ୍ତା କଲେନି। ସେତେବେଳେ ବନ୍ଧୁମାନେ କେଉଁଠି ଥିଲେ? ଭାରତୀୟ ଜନତା ପାର୍ଟି ସରକାର ପାରଦର୍ଶୀ ସରକାର, ଆସିଲା, କହିଲା, କାମ ଆରମ୍ଭ କଲା।
ଇଏ ଦେଖିଲେ ଆପଣ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ରଙ୍କର ମନ୍ତବ୍ୟ ଏବଂ ସ୍ପଷ୍ଟ ଭାବରେ ନା ସେ ବିଜୟ ମହାପାତ୍ରଙ୍କ ବାବଦରେ କିଛି କହୁଛନ୍ତି ନା ଦିଲୀପ ରାୟଙ୍କ ବାବଦରେ କିଛି କହୁଛନ୍ତି। କେବଳ ଦିଲୀପ ରାୟଙ୍କର ଦାବି ଗୁଡ଼ିକ ବାବଦରେ ସେ ନିଜର ମତାମତ ରଖୁଛନ୍ତି। କିନ୍ତୁ ଉଭୟ ନେତା ଦଳ ଛାଡ଼ିବେ କି ନ ଛାଡ଼ିବେ, ରହିଲେ ଲାଭ ହେବ କି ଗଲେ ବିଜେପିର ଲାଭ ହେବ, ସେ ବାବଦରେ ମଧ୍ୟ ସେ ପଦୁଟିଏ କହୁନାହାନ୍ତି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କର ଜଣାଶୁଣା ବା ଟାଣୁଆ ସମର୍ଥକ ବିଜୟ ପରିଡ଼ା। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖାଯାଏ ଯେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଯାକ ବରିଷ୍ଠ ନେତା, ଜଣେ ହେଉଛନ୍ତି ବିଜୟ ମହାପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଲୀପ ରାୟ, ଯଦି ସେମାନେ କୌଣସି ମୁହୂର୍ତ୍ତରେ ଦଳ ଛାଡ଼ିବା ଘୋଷଣା କରନ୍ତି ବା ନିଷ୍ପତ୍ତି ନିଅନ୍ତି, ରାଜ୍ୟ ବିଜେପି ଉପରେ ତାର କ'ଣ ପ୍ରଭାବ ପଡ଼ିବ? ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ କୁହନ୍ତୁ, କାରଣ 2009 ପରଠାରୁ ବିଜୟ ମହାପାତ୍ର ବିଜେପିରେ ଜଏନ୍ କରିବା, ଦିଲୀପ ରାୟ ବିଜେପିରେ ଜଏନ୍ କରିବା, ୟା ପରେ କୋଷ୍ଟାଲ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଏ ଉଭୟରେ ଦୁଇ ନେତାଙ୍କର ପ୍ରଦର୍ଶନ କିଭଳି ଭାବରେ ବିଜେପିକୁ ଆଗକୁ ନେଇଛି ନା ପଛକୁ ନେଇଥିଲା?
ଦୁର୍ଗାବାବୁ, ଆପଣ ଯାହା କହିଲେ, ପ୍ରକୃତରେ ବିଜୟ ମହାପାତ୍ର ଆଉ ଦିଲୀପ ରାୟ ବିଜେପିରେ ଜଏନ୍ କରିବା ପରେ ନିଶ୍ଚିତ ଭାବରେ ବିଜେପିର ସ୍ଥିତି ଆମର ପଶ୍ଚିମ ଓଡ଼ିଶାରେ ଏବଂ କୋଷ୍ଟାଲ ଓଡ଼ିଶାରେ ଅନେକ ପରିମାଣରେ ସୁଦୃଢ଼ ହେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ବିଜୟ ମହାପାତ୍ର ଜଣେ ଜଣାଶୁଣା ନେତା ଏବଂ ବିଜୟ ମହାପାତ୍ରଙ୍କର ସେ ଯୋଉ ଦଳ ରହନ୍ତୁ ନା କାହିଁକି, ତାଙ୍କର ନିଜର ବହୁ ଫଲୋଅର୍ସ ଅଛନ୍ତି। ଏବଂ ବିଜୟ ମହାପାତ୍ର ସେ ବିଜେପିରେ ଯୋଗ ଦେଲା ପରେ ଆଶା କରାଯାଉଥିଲା ଯେ ବିଜୟ ମହାପାତ୍ରଙ୍କୁ ବିଜେପି ବାଲା ଅତି ଆଦରରେ ଗ୍ରହଣ କରିବେ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ କିଛି ଗୁରୁ ଦାୟିତ୍ୱ ଦେବେ। କିନ୍ତୁ ଦେଖାଗଲା ଯେ ବିଜେପିରେ ଯୋଉ ତାଙ୍କର ଚାଲିଛି ବିଭିନ୍ନ ପ୍ରକାର ରଣକୌଶଳ, ସେ ରଣକୌଶଳ ଭିତରେ ବିଜୟ ମହାପାତ୍ର ପୁରା ଅଲଗା ହେଇ ରହିଗଲେ, ମାନେ କଣଠେସା ହେଇକି ରହିଗଲେ। ଏବଂ ବିଜୟ ମହାପାତ୍ର ଆରମ୍ଭରୁ ଚାହିଁଛନ୍ତି, ବିଭିନ୍ନ ସମୟରେ ଚେଷ୍ଟା କରିଛନ୍ତି ଯେ ବିଜେପି କି କିଭଳି ଭାବରେ ସୁଦୃଢ଼ କରିବେ ଏବଂ ବିଜେପି କି କିଭଳି ଭାବରେ ରାସ୍ତାକୁ ଆଣିବେ। କାରଣ ବିଜେପି ଯୋଉ ରାସ୍ତାରେ ଚାଲୁଛି ସେଟା ଜନସାଧାରଣଙ୍କ ହିତ ପାଇଁ ନୁହଁ ବୋଲି ସେ ଅନୁଭବ କରୁଥିଲେ ଏବଂ ସେଇଥିପାଇଁ ସେ ବିଭିନ୍ନ ସମୟରେ ନିଜକୁ ଗୋଟେ ସମ୍ମାନଜନକ ବ୍ୟବଧାନ ରଖୁଥିଲେ ବିଜେପି ଠାରୁ, ବିଜେପିର ନେତାମାନଙ୍କ ଠାରୁ। ଏବଂ ବିଜେପି ନେତାମାନେ ମଧ୍ୟ ତାଙ୍କୁ କୌଣସି ଗୋଟେ ଆସେଟ ବୋଲି, ଦଳର ଆସେଟ ବୋଲି ସେମାନେ କେବେ ହେଲେ ଚିନ୍ତା କରୁନଥିଲେ। ଏବଂ ଯେତେବେଳେ ମୋଦି ସାହେବ ଆସିଲେ ଓଡ଼ିଶା ଗସ୍ତରେ, ସେତେବେଳେ ବିଜୟ ମହାପାତ୍ର ତାଙ୍କୁ ଅତି ଆଗ୍ରହରେ ଯୋଉ ଫୁଲ ତୋଡ଼ା ଦେଇଥିଲେ, ସେ ଫୁଲ ତୋଡ଼ାଟିକି କିଭଳି ଭାବରେ ବ୍ୟବହାର କରିଥିଲେ ତା ଓଡ଼ିଶାର କୋଟି କୋଟି ଜନସାଧାରଣ ନିଜ ଆଖିରେ ଦେଖିଛନ୍ତି। ତେଣୁ ସେଇ ଯୋଉ ଦୃଷ୍ଟିରୁ ବିଜୟ ମହାପାତ୍ର ନିଜର ସମ୍ମାନ ରକ୍ଷା କରିବା ପାଇଁ ସେ ଯଦି ବିଜେପି ଛାଡ଼ନ୍ତି, ଏଥିରେ ତାଙ୍କର କିଛି କ୍ଷତି ହେବନି। କାରଣ ବିଜୟ ମହାପାତ୍ର ଯୋଉ ପୋଜିସନରେ ଅଛନ୍ତି ଏବଂ ବିଜୟ ମହାପାତ୍ର ଯେତିକି ଲୋକଙ୍କ ସମର୍ଥନ ଲାଭ କରୁଛନ୍ତି, ସେଥିରେ ସମର୍ଥନରେ କିଛି ବାଧା ଘଟିବନି। କିନ୍ତୁ ତା କ୍ଷତିଗ୍ରସ୍ତ ହେବ କିଏ ନା ବିଜେପି ଦଳ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। କାରଣ ବିଜେପିରେ ବିଜୟଙ୍କର ଯୋଉ ସମର୍ଥକମାନେ ବିଜେପିକୁ ବିଜୟଙ୍କ ଯୋଗୁଁ ସମର୍ଥନ ଜଣାଉଛନ୍ତି ବା ବିଜେପି ବିଜୟ ମହାପାତ୍ରଙ୍କ ଯୋଗୁଁ ବିଜେପି ଦଳଟାକୁ ଅନେକ ସମର୍ଥନ କରୁଛନ୍ତି ଏବଂ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଦଳ ଓଡ଼ିଶାର ପ୍ରଗତି ପାଇଁ କିଛି ନା କିଛି କରିବ, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ।
ତେଣୁ ସିଧାସଳଖ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ କୁହାଯାଇପାରେ ଯେ ଯଦି ବିଜୟ ଏବଂ ଦିଲ୍ଲୀପ ବିଜେପି ଛାଡୁଛନ୍ତି ତାହେଲେ ବଡ଼ ଧକ୍କା ହେବ ଭାରତୀୟ ଜନତା ପାର୍ଟି ପାଇଁ, ନା ତାଙ୍କ ଜାଗା ଆଉ କିଏ ନେଇପାରିବେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସ୍ଥିତିରେ?
ନାଇଁ, ବର୍ତ୍ତମାନ ସ୍ଥିତିରେ ମୁଁ ଯାହା ଭାବୁଛି ତାଙ୍କର ଜାଗା ନେଲା ଭଳି ବିଜେପିରେ କୌଣସି ଲୋକ ନାହାନ୍ତି, କାରଣ କୌଣସି ନେତା ସେଭଳି ନାହାନ୍ତି ଯିଏକି ଜନସାଧାରଣଙ୍କର ଆସ୍ଥାଭାଜନ ହେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଦିଲୀପ ଯେଭଳି ଭାବରେ ଆସ୍ଥାଭାଜନ ହେଇପାରିଛନ୍ତି ଲୋକମାନଙ୍କର, ବା ବିଜୟ ମହାପାତ୍ର ଯେଭଳି ଭାବରେ କୋଷ୍ଟାଲ ଓଡ଼ିଶାରେ ଏବଂ ପୂର୍ବ ଓଡ଼ିଶାରେ ଯେଭଳି ଭାବରେ ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛନ୍ତି, ସେଭଳି ତାଙ୍କର ସମତୁଲ କୌଣସି ନେତା ବିଜେପିରେ ବର୍ତ୍ତମାନ ଦେଖାଯାଉନାହାନ୍ତି। ବିଜେପି ଆରମ୍ଭ ହେଲା ଦିନଠୁ ବି ଦେଖାଯାଉନାହାନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଆମେ ଯାହା ଦେଖୁଛେ ଯେ ବିଜେପି ଯେତେ ଲୋକଙ୍କୁ ଆଣୁଛି ତାଙ୍କ ଦଳର କବ୍ଜା ଭିତରକୁ, ସେମାନଙ୍କ ଭିତରୁ ବିଜୟ ବା ଦିଲୀପଙ୍କର ସମକକ୍ଷ ହେଲା ଭଳିଆ କୌଣସି ନେତା ଦେଖାଯାଉନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଜୟ ପରିଡ଼ା ରହିଛନ୍ତି, ବିଜୟ ମହାପାତ୍ରଙ୍କର ଜଣେ ଜଣାଶୁଣା ସମର୍ଥକ। ଶ୍ରୀଯୁକ୍ତ ବିଜୟ ପରିଡ଼ା, କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ସତରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଯଦି ନିଷ୍ପତ୍ତି ନିଅନ୍ତି, ବିଶେଷ କରିକି ବିଜୟ ମହାପାତ୍ର ଯଦି ନିଷ୍ପତ୍ତି ନିଅନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିବ? ଏବଂ 2004ରେ ଯେଉଁ ସ୍ଥିତି ଭାରତୀୟ ଜନତା ପାର୍ଟିର ଥିଲା, ଯଦିଓ ସେମାନେ ଗଠବନ୍ଧନ ସରକାରରେ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ପେସିଫିକାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, 2009ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଜୟ ମହାପାତ୍ର କିଛି ପରିବର୍ତ୍ତନ ହେଇଛି କି ନାହିଁ? ଏବଂ କନ୍ଧମାଳ ଯେତେବେଳେ ଉପନିର୍ବାଚନ ହେଲା ଲୋକସଭା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ହାର ବଢ଼ିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବିଜୟ ମହାପାତ୍ର ସେ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦଳ ତାଙ୍କୁ ଦେଇଥିଲା, ସେଠି ସେ 2 ନମ୍ବର ସ୍ଥାନକୁ ଆଣି ଯେଉଁ ମାର୍ଜିନକୁ ରଖିଥିଲେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ରୁଦ୍ରମାଧବ ରାୟଙ୍କୁ, ତା ପରଠାରୁ ଗୋଟେ ସଂକେତ ମିଳିଥିଲା କି ନାହିଁ ଯେ ଭାରତୀୟ ଜନତା ପାର୍ଟିରେ ବିଜୟ ମହାପାତ୍ର ଆଗକୁ ବଢ଼ୁଛନ୍ତି ବା ବିଜେପିକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି? ଆଉ ଆଜି ଦିନରେ ଯଦି ଆପଣଙ୍କର ନେତା ନିଷ୍ପତ୍ତି ନିଅନ୍ତି ବିଜେପି ଛାଡ଼ିବା ପାଇଁ, କ୍ଷତି କାହାର ହେବ? ଆପଣଙ୍କ ନେତାଙ୍କର ହେବ ନା ବିଜେପିର ହେବ?
ଶୁଣନ୍ତୁ, 2004ରେ ବିଜେଡି ସମ୍ପୂର୍ଣ୍ଣ ଜିଲ୍ଲା ଦଖଲ କରିଥିଲା କେନ୍ଦ୍ରାପଡ଼ା। 2009 ମସିହାରେ ଏନସିପି ଦଳ ବିଭାଜିତ ହେଲା ପରେ ପରୋକ୍ଷ ଭାବେ ବିଶ୍ୱାସଘାତକର ଶିକାର ହେଇକି ବିଜୟ ମହାପାତ୍ର ନିର୍ବାଚନ ଆଗକୁ ଥାଏ, ବିଜେପିରେ ପ୍ରାର୍ଥୀ ହେବା ପାଇଁ ସ୍ୱୀକୃତି ଦେଲେ ଏବଂ ତାଙ୍କ ସମର୍ଥକଙ୍କ ପାଇଁ କେନ୍ଦ୍ରାପଡ଼ାରେ ଆସିକି ପ୍ରଚାର କଲେ, ତାଙ୍କର ନିର୍ବାଚନ କାର୍ଯ୍ୟକ୍ରମ ପ୍ରାରମ୍ଭିକ ଆରମ୍ଭ କଲେ, ଯାହା ଫଳରେ କେନ୍ଦ୍ରାପଡ଼ାରେ ଥିବା କମ ସଂଖ୍ୟକ ଗୋଷ୍ଠୀ ଯୋଉମାନେ କେନ୍ଦ୍ରାପଡ଼ାରେ ବିଜେପିର ଜଣେ ଦି ଜଣ କିଏ କାଁ ଭାଁ ଲୋକ ଥିଲେ, ସେଟା ଗୋଟେ ସଂଗଠିତ ହେଲା। ବିଶେଷ କରିକି ପାଟକୁରା ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବିଜେପିର ଗୋଟେ ସ୍ଥିତି ହେଲା। ବିଜୟ ମହାପାତ୍ର ଏବଂ ବିଜେପି ମିଶିକି ଗୋଟିଏ ବଡ ଧରଣର ସ୍ଥିତି ସୃଷ୍ଟି ହେଇଥିଲା 2009 ମସିହାରେ। ନିର୍ବାଚନ ଫଳାଫଳ ଯାହା ହେଇଛି ଆପଣ ଜାଣିଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରୁ 2014 ମସିହା ନିର୍ବାଚନ ପର୍ଯ୍ୟନ୍ତ ବିଜୟ ମହାପାତ୍ର ବିଜେଡିର ସମଗ୍ର ରାଜ୍ୟର ସଂଗଠିତ କରିବା ପାଇଁ, ବିଜେପି କି ସୁଦୃଢ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। 2014 ମସିହାରେ ସେ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଲେ, ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟ ଜାଣିଛି ସେଠି କି କାରବାର ହଉଥିଲା। ସରକାରୀ କଳ ବଳ ପ୍ରୟୋଗ କରିକି ତାଙ୍କୁ ପରାସ୍ତ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପି କି ସମଗ୍ର ରାଜ୍ୟରେ ସୁଦୃଢ କରିବା ପାଇଁ, ସଂଗଠନ ସୁଦୃଢ କରିବା, ସାଧାରଣ ଲୋକଙ୍କ ସ୍ୱାର୍ଥ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପାର୍ଟି କେମିତି ଆଗଭର ହବ, ସେ ନେଇକି ସେ ପରାମର୍ଶ ଦେଇକି ପାର୍ଟି ଭିତରେ।
ଶ୍ରୀଯୁକ୍ତ ପରିଡ଼ା, ଗୋଟିଏ କଥା କୁହନ୍ତୁ, କଣ ଅସୁବିଧା ହେଲା ବିଜୟ ବାବୁଙ୍କର? ଯେହେତୁ ଆପଣ ଅତି ପାଖରୁ ତାଙ୍କୁ ଜାଣନ୍ତି, ବିଜେପି କାହିଁକି ଚାହିଁଲା ନାହିଁ ବିଜୟ ମହାପାତ୍ରଙ୍କୁ ବା ଦିଲୀପ ରାୟଙ୍କୁ ଅଧିକ ସମୟ ଦଳରେ ରଖିବା ପାଇଁ? ବିଜୟ ମହାପାତ୍ର, ଦିଲୀପ ରାୟ କ'ଣ ଦଳର କ୍ଷତି କରୁଥିଲେ, ନା ବିଜୟ ମହାପାତ୍ର, ଦିଲୀପ ରାୟ କାହା ପ୍ରତି ଥ୍ରେଟ୍ ହେଲେ ପାର୍ଟି ଭିତରେ, ନା କେଉଁ ଦିଲୀପ ରାୟ ଯେଉଁ ସଂକେତ ବି ଦେଉଛନ୍ତି କେଉଁ ପାୱାରଫୁଲ ବ୍ୟକ୍ତିଙ୍କ ଯୋଗୁଁ ବୋଧହୁଏ ଭାରତୀୟ ଜନତା ପାର୍ଟିରେ ସେମାନଙ୍କର ସ୍ଥିତି ବିପନ୍ନ ହେଇଛି?
ଦେଖନ୍ତୁ, ସମଗ୍ର ରାଜ୍ୟରେ ବିଜୟ ମହାପାତ୍ରଙ୍କ ପ୍ରତ୍ୟେକ ଗାଁରେ ପରିଚିତ। ସେ ନାଁ ଧରିକି ଦି ଜଣଙ୍କୁ ଡାକନ୍ତି କି ପାଞ୍ଚ ଜଣ ସହିତ ସମ୍ପର୍କ ଅଛି। ପ୍ରଥମ କଥା ହଉଛି, ଏ ରାଜ୍ୟରେ ଯଦି କେହି ଜଣେ ସ୍ୱାଭିମାନୀ ଏବଂ ସମ୍ମାନକୁ ଜଗିକି ରାଜନୀତି କରୁଥିବ, ସେ ହେଲା ବିଜୟ ମହାପାତ୍ର। ମୁଁ ତାଙ୍କ ଭାବେ କହିଲେ ଏଇଟା ଭିନ୍ନ ଭାବରେ ଗଣାଯାଇପାରେ। ଏ ଯାବତ ତାଙ୍କ ଜୀବନ କ୍ୟାରିୟରରେ, ତାଙ୍କ ଜୀବନ ଦଶାରେ, ରାଜନୀତିରେ ସେ ସ୍ୱାଭିମାନ ଏବଂ ସମ୍ମାନକୁ ଜଗିକି ରାଜନୀତି କରନ୍ତି। ତାକୁ ବାଦ ଦେଇକି ରାଜନୀତି କରାଯାଇ ନପାରେ, ତାଙ୍କ ବିଶ୍ୱାସର ବାହାରେ। ତେଣୁ କଣ ଏମିତି ଅବସ୍ଥା ହେଲା ଦଳ ଭିତରେ ସେ
ଆପଣଙ୍କର ଫିଲିଂ କଣ? ଆପଣଙ୍କର ଫିଲିଂ କଣ? କାହିଁକି ବିଜୟ ଅଣନିଶ୍ୱାସୀ ଅନୁଭବ କଲେ? ବିଜେପି କାହିଁକି ବିଜୟଙ୍କୁ ନବାକୁ ଚାହିଁଲାନି? ଆପଣ ତ କିଛି ଅନୁଭବ କରିଥିବେ, କଣ ପାଇଁ ବା କାହା ପରାମର୍ଶରେ ବିଜୟଙ୍କୁ ଅଣଦେଖା କରାଗଲା?
କାହା ପରାମର୍ଶରେ ଅଣଦେଖା କରାଗଲା ବିଜେପି ପାର୍ଟିର ନେତା ସେ କଥା କହିବେ, କିନ୍ତୁ ଦଳକୁ ସଂଗଠିତ କରିବା, ସାଧାରଣ ଜନତାଙ୍କ ସ୍ୱାର୍ଥକୁ କାର୍ଯ୍ୟକାରୀ କରିବା ପାଇଁ, ରକ୍ଷା କରିବା ପାଇଁ ଯଦି କିଛି ପରାମର୍ଶ ଦିଆଯାଏ ପାର୍ଟି ଲେବୁଲରେ, ଦଳୀୟ ଲେବୁଲରେ, ତାକୁ ଯଦି ଗ୍ରହଣ ନ କରାଯାଏ, ଏଇଟା ଯଦି ପୁନର୍ବାର ପ୍ରଚାରିତ ହୁଏ, ତାହେଲେ ସେ ନିଜକୁ ଅସୁରକ୍ଷିତ ମନା କରିବା ସ୍ୱାଭାବିକ। ଜଣେ ରାଜନେତା ତାର ମତ ରଖିବ ସ୍ପଷ୍ଟ ଭାବେ, ସେଇ ମତଟି ଯଦି ପାର୍ଟି ଭିତରେ ଚର୍ଚ୍ଚା ହେଇକି ଏକ ରାଜନୈତିକ କାର୍ଯ୍ୟକ୍ରମ ରୂପାନ୍ତରିତ ନ ହେଇପାରିବ, ସେଠି ନେତା ତାର ନିଜକୁ ମନେ କରିବା ସ୍ୱାଭାବିକ।
ନାଇଁ, ତା ମାନେ ଆପଣ କହୁଛନ୍ତି ଯେ ବିଜୟଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର କିଛି ନେତା ନିଜକୁ ଅସୁରକ୍ଷିତ ମନେ କଲେ?
ନିଶ୍ଚିତ, ଏଟା ସ୍ପଷ୍ଟ, ସମସ୍ତେ ଜାଣିଛନ୍ତି। ଏଇଟା ଟିଭି, ଖବରକାଗଜ, ମିଡିଆରେ ପ୍ରଚାର ବହୁତ ଭାବରେ ହେଇଛି।
କିନ୍ତୁ ମୂଳ କଥା ହଉଛି ଯେ ବିଜୟ କ୍ଷତିଗ୍ରସ୍ତ ହେବେ କି ବିଜେପି ଛାଡ଼ିଲା ପରେ, ନା ବିଜେପି କ୍ଷତିଗ୍ରସ୍ତ ହେବ? ଆପଣଙ୍କର ଏ ପ୍ରକାର ଅନୁମାନ ରହୁଛି?
ବିଜୟ କୋଉଦିନ କ୍ଷତିଗ୍ରସ୍ତ ହବାର ସମ୍ଭାବନା ନାହିଁ। ବିଜେପିର କ୍ଷତିଗ୍ରସ୍ତ ହବ ଯାହା।
ବିଜେପି କୋଉଠି କ୍ଷତିଗ୍ରସ୍ତ ହବ? କେବଳ କେନ୍ଦ୍ରାପଡ଼ାରେ କ୍ଷତିଗ୍ରସ୍ତ ହବ ନା ରାଜ୍ୟବ୍ୟାପୀ ବିଜୟଙ୍କର ପ୍ରଭାବ ପଡ଼ିବ ବିଜେପି ରାଜନୀତି ଉପରେ?
ସମଗ୍ର ରାଜ୍ୟରେ ବିଜେପି ଉପରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କର ଯୋଉ ସମର୍ଥକ ଅଛନ୍ତି, ତାହା ପ୍ରଭାବ ପଡିବ।
ଯୋଉ ନୂଆ ନେତା ବିଭିନ୍ନ ଦଳରୁ ବର୍ତ୍ତମାନ ଆସୁଛନ୍ତି ବା ନୂଆ କରି ଯିଏ ରାଜନୀତିକୁ ଆସୁଛନ୍ତି, ବର୍ତ୍ତମାନ ବ୍ୟୁରୋକ୍ରାଟ ଆସୁଛନ୍ତି ରାଜନୀତିକୁ, ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ନେଉଛି, ସେମାନେ କ'ଣ ବିଜୟଙ୍କ ସବଷ୍ଟିଚ୍ୟୁଟ୍ ହେବେନି?
ବିଜୟଙ୍କ ସବଷ୍ଟିଚ୍ୟୁଟ ବିଜୟ ହିଁ ହେବେ, ତା ଦ୍ୱିତୀୟ ଲୋକ କେହି ହେଇପାରିବେନି। କିଏ ଚାକିରି କରୁଛି ଜୀବନଟା ସାରା ଭାରତବର୍ଷର ଇଏ ରାଜସ୍ୱ ଭୋଗ କରିକି ଆସିକି ହଠାତ୍ କୋଉଥିରେ ସିଏ ଗରିବ ଲୋକର ଦୁଆର ମୁହଁରେ ଛିଡା ହେଇଛନ୍ତି, ତାର ଶବଧାରାରେ ଯୋଗ ଦେଇଛନ୍ତି, କୋଉ ମେଟ୍ରିକ ପଢୁଥିବା ଗରିବ ପିଲା ଟିକେ
ତାହେଲେ ବିଜେପି ଏକଥା କଣ ବୁଝିପାରୁନି ନା ଜାଣିକି ଚାହୁଁଛି ବିଜୟ ଏବଂ ଦିଲୀପ ଦୂରେଇ ଗଲେ ବିଜେପି ପାଇଁ ଭଲ ହବ?
ବିଜେପି ପାର୍ଟି ଏବଂ ଦଳୀୟ ନେତା ଚାହୁଁଛନ୍ତି ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଦୂରେଇ ଗଲେ ତାଙ୍କ କଣ୍ଟା ବାଟ ସାଫ ହବ, ଆମେ ଯାହା କରିବୁ କରିବୁ।
ତେଣୁ
ରାଜ୍ୟ ଭାସି ଯାଉ, ଦେଶ ଭାସି ଯାଉ।
ଆପଣ ଆଶା କରୁଛନ୍ତି ଯେ କେନ୍ଦ୍ରାପଡ଼ା ସମେତ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ବିଜୟଙ୍କର ପ୍ରଭାବ ପଡ଼ିବ ଆଗାମୀ ସମୟରେ ଯଦି ସେ ଭାରତୀୟ ଜନତା ପାର୍ଟି ଛାଡୁଛନ୍ତି?
ଇଏ ବହୁତ ବାର ପରୀକ୍ଷିତ ହେଇଛି। ବିଜୟ ମହାପାତ୍ର ଖାଲି ସୀମିତ କେନ୍ଦ୍ରାପଡ଼ା ନୁହନ୍ତି, ସମଗ୍ର ରାଜ୍ୟରେ ବିଭିନ୍ନ ଜାଗାରେ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ସମର୍ଥକ ଅଛନ୍ତି। ଆଜି ଦିନରେ ସେ ବିନା ପାର୍ଟିରେ ଯୋଉ ଜାଗାକୁ ଯିବେ, ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ସେଠି ବି ତାଙ୍କ ଲୋକ ବାହାରିବେ, ବିନା ପାର୍ଟି ବ୍ୟାନରରେ ସଭା ହବ। ମୁଁ 20 ବର୍ଷ ସାଙ୍ଗରେ ବୁଲିକି ଦେଖିଛି କଣ କରିହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୋଟାମୋଟି ଭାବେ ଆପଣଙ୍କର ଆକଳନ କ'ଣ କହୁଛି, ଯଦି ବିଜେପିରୁ ବିଜୟ ମହାପାତ୍ର ଆଉ ଦିଲୀପ ରାୟ ଛାଡ଼ନ୍ତି ତାହେଲେ କୋଷ୍ଟାଲ ଓଡ଼ିଶା ପ୍ରଭାବିତ କେବଳ ହେବ ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି ବିଜେପି ରାଜନୀତି?
ଦୁର୍ଗା, ଯଦି ଉଭୟ ଛାଡ଼ି ଦିଅନ୍ତି, ଦିଲୀପ ରାୟ ଏବଂ ବିଜୟ ମହାପାତ୍ର ଯଦି ବିଜେପି ଛାଡ଼ନ୍ତି, ତେବେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରଭାବିତ ହେବନି, କୋଷ୍ଟାଲ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। କାରଣ ଆମେ ଯେଉଁମାନେ କୋଷ୍ଟାଲ ଓଡ଼ିଶାରେ ଅଛେ, ଆମେ ଦେଖୁଛେ ଯେ ଏଠି ବିଜୟ ମହାପାତ୍ରଙ୍କର ସ୍ଥିତି କଣ, ବିଜୟ ମହାପାତ୍ରଙ୍କର ଜନ ଲୋକପ୍ରିୟତା କେତେ, ବିଜୟ ମହାପାତ୍ରଙ୍କୁ ଯେଭଳି ଭାବରେ ଅତୀତରେ ଧୋକା ଦିଆଯାଇଛି, ସେ ଧୋକାର ପ୍ରତିଶୋଧ ନେବା ପାଇଁ ବହୁ ଲୋକ ବି ଅପେକ୍ଷା କରିକି ରହିଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ବିଜୟ ମହାପାତ୍ର ବିଜେପି ଛାଡ଼ନ୍ତି, ତେବେ ନିଶ୍ଚିତ ଭାବରେ ବିଜୟଙ୍କର ଯୋଉ ସ୍ଥିତି ଥିଲା ସେ ସ୍ଥିତିଟା ଆହୁରି ଅଧିକ ସୁଦୃଢ ହବ ଏବଂ ଯୋଉମାନେ ବିଜୟଙ୍କୁ ବିଜେପିରେ ଅଣଦେଖା କରୁଛନ୍ତି ବା ବିଜେପିରେ ବିଜୟଙ୍କୁ ବାଟ ଚଲାଇ ଦଉନାହାନ୍ତି, ସେମାନଙ୍କ ସ୍ଥିତି ନିଶ୍ଚିତ ଭାବରେ ବିପଦ ସଂକୁଳ ହବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣ ଯୋଉ କଥା ଆପଣ ଯୋଉ କହୁଥିଲେ ଯେ ଯୋଉ ନୂଆ ନୂଆ ଲୋକମାନେ ଆସୁଛନ୍ତି ଏବଂ କିଛି ବ୍ୟୁରୋକ୍ରାଟ ମାନେ ବି ଆସୁଛନ୍ତି, ସେ ବ୍ୟୁରୋକ୍ରାଟ ମାନେ ଆସିଲେ ବ୍ୟୁରୋକ୍ରାଟ ମାନଙ୍କୁ ଯାହା ବିଜୟ ପରିଡ଼ା ଯାହା କହୁଥିଲେ, ସେ ବ୍ୟୁରୋକ୍ରାଟ ମାନଙ୍କୁ କିଏ ଚିହ୍ନିଛି ଏବଂ ସେ ବ୍ୟୁରୋକ୍ରାଟ ମାନେ କୋଉ ସାଧାରଣ ଲୋକ ଦୁଆରେ କେବେ ଠିଆ ହେଇଥିଲେ? ସେମାନେ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ନିଜର ପର୍ସନାଲ ଆଜେଣ୍ଡା ପାଇଁ ସବୁବେଳେ ବ୍ୟାକୁଳ ବିକଳ ରହିଥିଲେ। ତେଣୁକରି ଦିଲୀପ ବାବୁ ଆଉ ବିଜୟ ବାବୁ ଦି ଜଣ ଯାକ ଦଳ ଛାଡ଼ିଲେ ଏଇଟା ବିଜେପି ପ୍ରତି ଗୋଟେ ଶକ୍ତ ଧୋକା ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଏବଂ ମୋ ଅନୁଭବ ଅନୁମାନ ନିଶ୍ଚିତ ଭାବରେ ସତ ହବ, ଏଥିରେ ସନ୍ଦେହ ନାହିଁ।
ବିଚାର କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ ଯେ ରାଜ୍ୟ ଭାରତୀୟ ରାଜନୀତି, ଭାରତୀୟ ଜନତା ପାର୍ଟିର ରାଜନୀତିରେ ବ୍ୟାପକ ପରିବର୍ତ୍ତନ ହେବାର କିଛି ସୂଚନା ମିଳୁଛି ବା ଆଭାସ ମିଳୁଛି, ଏଇଥିପାଇଁ ଯେ ଯେତେବେଳେ ବିଜେପି ଚିନ୍ତା କରୁଛି ଆଗକୁ ବଢ଼ିବା ପାଇଁ, 120 ଆସନ ହାସଲ କରିବା ପାଇଁ, ଯେଉଁ ମିଶନ 120 ପ୍ଲସ୍ ତାଙ୍କର ଚାଲିଛି, ସେତିକି ବେଳେ ଯଦି ଦୁଇ ଦିଗ୍ଗଜ ନେତା ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଦଳ ଛାଡ଼ନ୍ତି, ତାହେଲେ କି ପ୍ରଭାବ ଦଳର ରାଜନୀତି ଉପରେ ପଡ଼ିବ ଏବଂ ରାଜ୍ୟ ରାଜନୀତି ଉପରେ ପଡ଼ିବ? ସମସ୍ତେ ଉତ୍ସୁକତାର ସହିତ ଅନେଇଛନ୍ତି ଯେ ଏମାନଙ୍କର ବିଜେପି ଛାଡ଼ିବା, ଅନ୍ୟ କେଉଁ ଦଳରେ ସେ ଯୋଗ ଦେଉଛନ୍ତି ବା ସାଧାରଣ ନିର୍ବାଚନ ପୂର୍ବରୁ ସେ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବା ରାଜନୀତିରେ ରହିକି ଅନ୍ୟ କୌଣସି ଗୋଟି ଚାଳନା କରୁଛନ୍ତି, ତା ଉପରେ ନଜର ରହିବା ସ୍ୱାଭାବିକ। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ତାର କଳେବରକୁ ବଢ଼ାଉଥିବା ବେଳେ ନିଜ ଦଳରେ ଥିବା ବରିଷ୍ଠ ନେତା ଯେଉଁମାନେ ଆଜି ଅଣଦେଖା ବା ଅପାଙ୍କ୍ତେୟ ହୋଇପଡ଼ିଛନ୍ତି ଦଳ ପାଇଁ, ଖାସ କରିକି ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କର ପ୍ରଭାବ କିଭଳି ପଡ଼ିବ, ଏ ନେଇକି ଆମର ଚର୍ଚ୍ଚା ଜାରି ରଖିବା ଆମେ ନ୍ୟୁଜ୍ ପଲ୍ସରେ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ବିଜୟ ଦିଲୀପ ଛାଡ଼ିବେ ବିଜେପି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆରମ୍ଭ କରିବି ଦିଲୀପ ରାୟଙ୍କ କଥାରୁ। ଦିଲୀପ ରାୟଙ୍କର ଯେଉଁ ମତାମତ ସାମ୍ନାକୁ ଆସୁଛି, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ରାଉରକେଲାର ଯଦି ସ୍ୱାର୍ଥ ସାଧିତ ହେବାକୁ ସିଏ ବାଧା ସୃଷ୍ଟି କରୁଛନ୍ତି ବା ଅନ୍ତରାୟ ସୃଷ୍ଟି କରୁଛନ୍ତି, ସିଏ ବିଧାୟକ ପଦ ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ସିଧା ଆପଣଙ୍କ ପାଖକୁ ଆସିବି। 2009ରେ ଯେତେବେଳେ ରାଉରକେଲାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଥିଲେ 20,424 ଭୋଟ, 2014ରେ ସେଠୁ ବିଜେପିରୁ ଲଢ଼ିଥିଲେ ଦିଲୀପ ରାୟ ଏବଂ ସେ ପାଖାପାଖି 59,653, ମାନେ 60,000 ଭୋଟ ବ୍ୟବଧାନ ପର୍ଯ୍ୟନ୍ତ, ମାନେ ଭୋଟ ପାଇବା ପର୍ଯ୍ୟନ୍ତ ସେ ଯାଇଥିଲେ। ଗୋଟିଏ କଥା। ଦ୍ୱିତୀୟ କଥା, 2009ରେ ଯେତେବେଳେ ଲୋକସଭା ନିର୍ବାଚନରେ ହେମାନନ୍ଦ ବିଶ୍ୱାଳ ସେଠୁ ଜିତିଥିଲେ ସୁନ୍ଦରଗଡ଼ ଲୋକସଭାରୁ ଏବଂ ଯେଉଁ ବ୍ୟବଧାନରେ ହାରିଥିଲେ ତାଙ୍କଠାରୁ ଜୁଏଲ ଓରାମ, ଏବଂ 2014 ସାଧାରଣ ନିର୍ବାଚନରେ ଯେଉଁ ବ୍ୟବଧାନରେ ଜୁଏଲ ଓରାମ ଜିତିଲେ, ରାଉରକେଲା ସେଗମେଣ୍ଟର ଗୋଟେ ବଡ଼ ଭୂମିକା ରହିଥିଲା ସେ ବିଜୟରେ। ଏ ଦୁଇଟି ଜିନିଷକୁ ଯଦି ଆପଣ ଅନୁଶୀଳନ କରନ୍ତି ଜଣେ ସମୀକ୍ଷକ ହିସାବରେ, ତାହେଲେ ଦିଲୀପ ଭାରତୀୟ ଜନତା ପାର୍ଟି ଛାଡ଼ିବା ବିଜେପି ପାଇଁ ଲାଭ ହେବ ନା କ୍ଷତି ହେବ? ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଯଦି ଏଭଳି ଭାବରେ ଚିନ୍ତା କରାଯାଏ ଯେ ଦୁଇ ଜଣ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଉଭୟ ଭାରତୀୟ ଜନତା ପାର୍ଟି ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁ ସୂଚନା ମଧ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି, ସିଧାସଳଖ ଭାବରେ କେବେ ଛାଡ଼ିବେ ନ କହିଥିଲେ ମଧ୍ୟ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଦୁଇ ନେତା ନେବାକୁ ଯାଉଛନ୍ତି, ଏ ପ୍ରକାର ଗୋଟିଏ ସଂକେତ ମଧ୍ୟ ମିଳୁଛି। ଏବଂ ଏଇଠି କୁହାଯାଇପାରେ ଯେ ଦୁଇ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ପଶ୍ଚିମ ଓଡ଼ିଶାରେ ଖାସ କରି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସେଭଳି ଏକ ଭଲ ସ୍ଥିତିରେ ନଥିଲା। ଏବଂ ରାଉରକେଲା ନିର୍ବାଚନ ମଣ୍ଡଳୀ କଥା, ପ୍ରିୟରଞ୍ଜନ ବାବୁ ଯଦି ଆପଣ ଶୁଣିପାରୁଥିବେ, ରାଉରକେଲା ନିର୍ବାଚନ ମଣ୍ଡଳୀରେ 2009ରେ ବିଜେପି ପ୍ରାର୍ଥୀ 20,000 ଭୋଟ ପାଇଥିଲେ। 2014ରେ ଦିଲୀପ ରାୟ ଲଢ଼ିବା ପରେ ଭୋଟ 60,000ରେ ପହଞ୍ଚିଥିଲା। 2009ରେ ଜୁଏଲ ଓରାମ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ପରାସ୍ତ ହୋଇଥିଲେ। 2014ରେ ତାଙ୍କ ବିଜୟର ସମସ୍ତ ଶ୍ରେୟ ଯାଇଥିଲା ଦିଲୀପ ରାୟଙ୍କ ପାଖକୁ। ଯଦି ଆଜି ଦିଲୀପ ରାୟ ଦଳ ଛାଡ଼ନ୍ତି, ତାହେଲେ କ୍ଷତି କାହାର ହେବ? ଦିଲୀପଙ୍କର ହେବ ନା ବିଜେପିର ହେବ?
ଦେଖନ୍ତୁ, ବର୍ତ୍ତମାନ ଦିଲୀପ ରାୟ ଏବଂ ବିଜୟ ମହାପାତ୍ର ବର୍ତ୍ତମାନ ବି ବିଜେପିରେ ରହିବାଟା ଗୋଟେ ଆଶ୍ଚର୍ଯ୍ୟ ଭଳିଆ ମତେ ଲାଗୁଛି, କାହିଁକି ତାଙ୍କର ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେଇଯିବ, ଯେହେତୁ ସେମାନଙ୍କୁ କଣଠେସା କରାଯାଇଛି। ବିଜେପି ମଧ୍ୟରେ ତାଙ୍କୁ କୌଣସି ପ୍ରକାର ଯୋଉ ମାନ୍ୟତା ଦେବା କଥା, ସେଇ ମାନ୍ୟତା ସେମାନେ ପାଉନାହାନ୍ତି। ତ ଏ ପର୍ଯ୍ୟନ୍ତ ବହୁତ ଡେରି ହେଇଗଲାଣି ଭଳିଆ ଲାଗେ ମତେ। ଆଉ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ଯୋଉ ପଚାରୁଛନ୍ତି ଯେ ଯଦି ଦିଲୀପ ରାୟ ଛାଡ଼ିବେ ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବିଜେପିର ବହୁତ ବଡ ଗୋଟେ ଧକ୍କା ଲାଗିବ ବିଜେପିକୁ। ଆଉ ବିଜେପିର ସେ ଗୋଟେ ବହୁତ ରିସୋର୍ସଫୁଲ ଆମେ କହିବା ରାଜନୀତିଜ୍ଞ, ଆଉ ତାଙ୍କର ଲୋକବଳ ବି ଅଛି, ରାଉରକେଲାରେ ତାଙ୍କର ଲୋକବଳ ବି ଅଛି।
ଆପଣଙ୍କର ମନେ ଥାଇପାରେ ଯେ ଏଭଳି ସମୟ ଥିଲା 90 ନିର୍ବାଚନରେ ଯେତେବେଳେ ଦିଲୀପ ରାୟ ବିଜୟ ଲାଭ କରିକି ଆସିଥିଲେ, 77% ଭୋଟ ସେ ସେଠୁ ପାଇଥିଲେ ରାଉରକେଲାରୁ।
ଆଜ୍ଞା।
ତେଣୁ ଆଜି ଦିନରେ କ'ଣ ବିଜେପି ଅନୁଭବ କରୁଛି ଯେ ଦିଲୀପଙ୍କର ଲୋକପ୍ରିୟତା ସେଠି କମିଛି ନା ଆଉ ଗୋଟିଏ ବଡ଼ କାରଣ ପ୍ରିୟ ବାବୁ, ଜଣେ ରାଜନୀତିକ ସମୀକ୍ଷକ ହିସାବରେ ଆପଣ ଭାବୁଛନ୍ତି ଯେ ଦିଲୀପଙ୍କର ଯେଉଁ ମତାମତ ରହିଛି, ସେ ଗୋଟେ ସ୍ପଷ୍ଟ ମତ ମଧ୍ୟ ଦେଇଛନ୍ତି ଯେ ତାଙ୍କ ଦଳର କିଏ ପାୱାରଫୁଲ ଲୋକ ଅଛନ୍ତି ଯିଏ ଅନକମ୍ଫର୍ଟ ଫିଲ୍ କରୁଛନ୍ତି ଦିଲୀପ ବିଜେପିରେ ରହିବା ବା ରାଉରକେଲା ରାଜନୀତିରେ ରହିବାକୁ ନେଇକି?
ଦେଖନ୍ତୁ, ବିଜେପିର କୋଉ ପ୍ରକାର ମ୍ୟାଥମେଟିକ୍ସ ଚାଲିଛି, ତାଙ୍କର ସମୀକରଣ କଣ ଚାଲିଛି ସେଟା ବୁଝି ହଉନି। ସେମାନେ ବିଜୟ ମହାପାତ୍ର ଭଳିଆ ଗୋଟେ ବଡ ଆସେଟକୁ ଧରିକିରି ସେମାନେ ପୁରା ତଳେ ପକେଇ ଦେଇଛନ୍ତି ତାଙ୍କୁ, ଏବଂ ଦିଲୀପ ରାୟ ଭଳିଆ ଜଣେ ରିସୋର୍ସଫୁଲ ଲୋକଙ୍କୁ ଯିଏ ନେଟୱାର୍କିଂରେ ବହୁତ ଷ୍ଟ୍ରଙ୍ଗ ମୁଁ ଭାବେ, ତ ସେଇ ଭଳିଆ ଲୋକଙ୍କୁ ସେମାନେ ତାଙ୍କୁ ୟୁଜ ହିଁ କରୁନାହାନ୍ତି। ତା ମାନେ ହଉଛି ସେମାନେ they are out of favour in the party. ଆଉ ସେହି ଜିନିଷଟା ସେଥିପାଇଁ ମୁଁ କହୁଛି ଏଇଟା ଆଶ୍ଚର୍ଯ୍ୟଜନକ ଯେ ଏପର୍ଯ୍ୟନ୍ତ ସେମାନେ ଗୋଟେ ନିଷ୍ପତ୍ତି କାହିଁ ନେଇନାହାନ୍ତି ଯେ ପାର୍ଟିଟା ଛାଡିବା ପାଇଁ। ଆଉ ଯୋଉ ବ୍ରାହ୍ମଣୀ ନଦୀର ସେତୁର, ବ୍ରାହ୍ମଣୀ ସେତୁର ଯୋଉ ଇସ୍ୟୁ ଉପରେ ଦିଲୀପ ରାୟ ଇଏ କରିଥିଲେ, ମାନେ ପ୍ରଶ୍ନ କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ଆସିକରି ପ୍ରତିଶ୍ରୁତି ଦେଇଥିଲେ। ଆଜି ଦିନରେ ବି ସେ ବ୍ରାହ୍ମଣୀ ସେତୁ ଆଜି ଦିନରେ ହେଇପାରିନି। ସେଇଟା ଗୋଟେ ରାଉରକେଲାରେ ବହୁତ ବଡ ନିର୍ବାଚନ ପ୍ରସଙ୍ଗ ମଧ୍ୟ। ଆଉ ଯେତେ ଡେରି ପର୍ଯ୍ୟନ୍ତ ଦିଲୀପ ରାୟ ବିଜେପିରେ ରହିବେ, ନିଜେ ମଧ୍ୟ ତାଙ୍କର ପତିଆରା କମିବାର ଚାନ୍ସ ଅଛି, ଏଇ ଇସ୍ୟୁ ଉପରେ କେବଳ ମୁଁ କହୁଛି। ତ ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ସେମାନେ କେମିତି ଅଛନ୍ତି ଏ ଯାଏ ଦି ଜଣ ଏତେ। ଆଉ ଆପଣ କମ୍ପେୟାର କରିବେ ଅନ୍ୟ ନେତାମାନଙ୍କ ସାଙ୍ଗରେ ବିଜେପିର, ଓଡ଼ିଶାରେ ଦେଖନ୍ତୁ ବହୁତ କମ ନେତା ଅଛନ୍ତି ଯୋଉମାନେ ନିଜ ଜାଗାରେ ଷ୍ଟ୍ରଙ୍ଗ। ସେ ଭିତରେ ନିଶ୍ଚିତ ରୂପେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ନିଜ ଜାଗାରେ ବହୁତ ଷ୍ଟ୍ରଙ୍ଗ ସେମାନେ। ଆଉ ବିଜୟ ମହାପାତ୍ରଙ୍କ କଥା କହିବି, ମୁଁ ଆଗରୁ ଲେଖିଥିଲି ବି ଗୋଟେ ଜାଗାରେ ଯେ ଯେମିତି ଦାମୋଦର ରାଉତ ନିଜ ଜାଗାରେ ଷ୍ଟ୍ରଙ୍ଗ, ଦିଲୀପ ରାୟ ନିଜ ଜାଗାରେ ଷ୍ଟ୍ରଙ୍ଗ, କିନ୍ତୁ ଆପଣ ବିଜୟ ମହାପାତ୍ରଙ୍କ ଯେମିତି ଯେତେଟା ଆମର ବ୍ଲକ୍ସ ଅଛି ଓଡ଼ିଶାରେ, ସବୁ ବ୍ଲକରେ ତାଙ୍କର ଲୋକ ଅଛନ୍ତି, ସବୁ ବ୍ଲକରେ ନାଁ ଧରିକିରି ଲୋକଙ୍କୁ, ପାର୍ଟି ୱାର୍କର ମାନଙ୍କୁ ସେ ଚିହ୍ନିଛନ୍ତି, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ସେ।
ତାହେଲେ ସେଭଳି ଲୋକଙ୍କୁ ବିଜେପି କାହିଁକି ରଖିବାକୁ ଚାହିଁଲାନି? ଆପଣ ରାଜନୈତିକ ସମୀକ୍ଷକ ହିସାବରେ କ'ଣ ଦେଖୁଛନ୍ତି, ବିଜୟ ଦିଲୀପ ବିଜେପିର କ'ଣ ଏତେ କ୍ଷତି କଲେ ଯୋଉଥିପାଇଁ କି ଦଳ ତାଙ୍କୁ ଅଣଦେଖା କଲା?
ନାଇଁ, କ୍ଷତି ନାହିଁ। ଏମାନେ ଟିକେ, ମତେ ଲାଗୁଛି ଯେ ଏମାନେ ଟିକେ ଓଭର ପାୱାରିଂ ପର୍ସନାଲିଟିଜ ଯାହାକୁ କହନ୍ତି, ଓଭର ପାୱାରିଂ ପର୍ସନାଲିଟିଜକୁ ସମସ୍ତେ ଟିକେ ଭୟ କରନ୍ତି, ଇନଫିରିୟରିଟି କମ୍ପ୍ଲେକ୍ସ ହେଇଯାଏ ଅନ୍ୟମାନଙ୍କର। ଆଉ ବର୍ତ୍ତମାନ ବିଜେପିଟା ଗୋଟେ ହାଇକମାଣ୍ଡ ପାର୍ଟି। ଆଗରୁ ଯୋଉଟା କଂଗ୍ରେସର ଯୋଉଟା ଥିଲା।
ନାଇଁ, ଯୋଉମାନଙ୍କୁ ଆପଣ ଜାଣିଛନ୍ତି ଯେ ମିଶେଇବା ପାଇଁ ଦିଲ୍ଲୀରେ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଯିଏ ରହିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜନାଥ ସିଂଙ୍କ ସାମ୍ନାରେ ସେମାନେ ବିଜେପିରେ ମିଶିଥିଲେ, ଆପଣଙ୍କର ମନେ ଥିବ। ଦିଲ୍ଲୀରେ ପ୍ରଥମେ ସେମାନେ ଜଏନ୍ କଲା ପରେ ଭୁବନେଶ୍ୱର ପାର୍ଟି ଅଫିସରେ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ତାଙ୍କୁ ଦଳ କୋଳେଇ ନେଇଥିଲା। ଆଜି କ'ଣ ଏମିତି ଦଳ ଭିତରେ ଅସୁବିଧା ହେଲା ନା ବିଜୟ ଦିଲୀପଙ୍କର ଓଜନ ଏତେ ବଢ଼ିଗଲା ଯେ ବିଜେପି ସମ୍ଭାଳିବାକୁ ସକ୍ଷମ ନୁହେଁ ଆଜି, ନା ବିଜେପିର ରାଜ୍ୟ ନେତୃତ୍ୱ, ବର୍ତ୍ତମାନର ରାଜ୍ୟ ନେତୃତ୍ୱ ଇନଫେରିୟରିଟି କମ୍ପ୍ଲେକ୍ସର ସାମ୍ନା କରୁଛନ୍ତି ଯେ କାଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ବିଜୟ ଦିଲୀପ ଉପରକୁ ଚାଲିଯିବେ ବା ଆଗକୁ ଚାଲି ଆସିବେ, ଏ ପ୍ରକାର କିଛି ଭୟ ଆପଣ ବାରିପାରୁଛନ୍ତି କି?
ଆପଣ ଦେଖନ୍ତୁ, 2014 ପରେ ଯୋଉ ବିଜେପିର ଗୋଟେ ଏକ୍ସପାନସନ ପ୍ଲାନ ଆରମ୍ଭ ହେଲା ଓଡ଼ିଶାରେ, ବିଜୟ ମହାପାତ୍ରଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ସେଥିରେ। ପ୍ରତି ରେଗୁଲାରଲି ପ୍ରେସ କନଫରେନ୍ସ ହଉଥିଲା ବିଜେପି ଅଫିସରେ। ଆଉ ପ୍ରେସ ମୁଁ ଦେଖିଛି ସବୁ ଯୋଉ ବିଜୟ ମହାପାତ୍ର ପ୍ରେସ କନଫରେନ୍ସ ଡାକିଲେ ପୁରା କ୍ରାଉଡେଡ ହେଇଯାଉଥିଲା ସେ ଜାଗାଟା। ଆଉ ସେଇଭଳିଆ ବ୍ୟକ୍ତିତ୍ୱ
ଆଜି ବି ତ ପ୍ରେସ କନଫରେନ୍ସ ପାର୍ଟି କରୁଛନ୍ତି, ଦିନକୁ 3 ଥର 4 ଥର ବି କରୁଛନ୍ତି।
ହଁ, କିନ୍ତୁ ଲାଇଟ ୱେଟ୍ ମାନେ କରୁଛନ୍ତି ନା। ଆପଣ ଦେଖନ୍ତୁ, ୱେଟ୍ ଜଣା ପଡୁନି କିଏ ପ୍ରେସ କନଫରେନ୍ସ କରୁଛି। ବିଜୟ ମହାପାତ୍ର ପ୍ରେସ କନଫରେନ୍ସ କଲେ କେତେ କଭରେଜ ହଉଥିଲା ଆଉ କେତେ ଥ୍ରେଟ୍ ହଉଥିଲା ଗଭର୍ଣ୍ଣମେଣ୍ଟକୁ, ଆଉ ଗଭର୍ଣ୍ଣମେଣ୍ଟ କୋଉ ଭଳିଆ ଭାବରେ ରେସ୍ପଣ୍ଡ କରୁଥିଲା। ବହୁତ କେସରେ ତାଙ୍କର ତାଙ୍କର ପ୍ରେସ୍ କନଫରେନ୍ସ ସମୟରେ ପଲିସି ଚେଞ୍ଜେସ୍ ହେଇଛି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସି ଚେଞ୍ଜେସ୍ ହେଇଛି। ଆପଣ ମନେ
ବର୍ତ୍ତମାନ ବି ବଡ଼ ବଡ଼ ଲୋକ ବିଜେପିରେ ଅଛନ୍ତି, ଜାତୀୟ ସ୍ତରରେ କ୍ଷମତାଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ବି ଅଛନ୍ତି, ସେମାନେ କ'ଣ ଲାଇଟ୍ ୱେଟ୍ ବିଜୟଙ୍କ ଆଗରେ?
ଦେଖନ୍ତୁ, ମୁଁ ଯେମିତି କହିଲି 200 ମାନେ ଆମର ଯୋଉ ବ୍ଲକ ଅଛି 360ରୁ 314 ବ୍ଲକ ଯୋଉ ଆମର ଅଛି, ସବୁ ବ୍ଲକରେ ତାଙ୍କର ଲୋକ ଅଛନ୍ତି, ତାଙ୍କର କର୍ମୀ ଅଛନ୍ତି।
314 ବ୍ଲକ। ହଁ,
ଆଉ ସେଟା ଆଜିର ନୁହେଁ, ସେଟା ବିଜୁ ପଟ୍ଟନାୟକଙ୍କର ସମୟରୁ ସେଟା ମାନେ ତାଙ୍କର ସେକେଣ୍ଡ ଇନ୍ କମାଣ୍ଡ ତାଙ୍କର ଥିବା ବେଳୁ ସେଇ ଇଏଟା ହେଇଛି।
ଗୋଟିଏ କଥା କୁହାଯାଇପାରେ କି ପ୍ରିୟ ବାବୁ, ଜଣେ ସମୀକ୍ଷକ ହିସାବରେ ଆପଣ କଥା କହିବେ ଯେ ଯଦି ଖୁବ୍ କମ୍ ସମୟ ଭିତରେ ଦୁଇ ନେତା ଦଳ ଛାଡ଼ି ଦେଉଛନ୍ତି ତାହେଲେ ଭଲ କାହାକୁ ହେବ, ଲାଭ କାହାର ହେବ?
ଆଜ୍ଞା
ବିଜେପିର ଲାଭ ହେବ ନା ଏ ଦୁଇ ନେତାଙ୍କର ଲାଭ ହେବ, ନା ଏ ଦୁଇ ନେତା କ୍ଷତିର ସମ୍ମୁଖୀନ ହେବେ, ନା ବିଜେପି କ୍ଷତିର ସମ୍ମୁଖୀନ ହେବ?
ଦେଖନ୍ତୁ, ବହୁତ ବଡ କଥା ହଉଛି ବିଜେପିର କ୍ଷତି ତ ଯାହା ହବା କଥା ହବ, କିନ୍ତୁ ଯେତେ ଡେରି କରିବେ ଏଇ ଦୁଇ ନେତା ଛାଡିବାରେ, ମୁଁ ଯାହା ଭାବୁଛି ତାଙ୍କର ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେଇଯିବ।
ହଁ ହଁ ହଁ,
ତାଙ୍କର ଯୋଉ ବର୍ତ୍ତମାନ କଣ ପଲିଟିକାଲ ଆଇଡେଣ୍ଟିଟି କଣ ରହିବ? ଏ ପର୍ଯ୍ୟନ୍ତ ନ ଛାଡିକିରି ଯୋଉ ଭୁଲଟା କରିଛନ୍ତି ସେମାନେ, ସେଟା ରେକ୍ଟିଫାଏ କରିବା କଥା ସେମାନେ ଆଉ
ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକି।
ଖୁବ ଶୀଘ୍ର ନିଷ୍ପତ୍ତି ନେଇକରି ନିଜର ଫ୍ୟୁଚର କୋର୍ସକୁ ସେମାନେ ନିର୍ଦ୍ଧାରିତ କରିବା କଥା।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ନ୍ୟୁଜ୍ ପଲ୍ସରେ ଯେ ବିଜୟ ଏବଂ ଦିଲ୍ଲୀପ ଭାରତୀୟ ଜନତା ପାର୍ଟିକୁ ଛାଡ଼ିବେ, ଯଦିଓ ସିଧାସଳଖ ଭାବରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ କେବେ ଛାଡ଼ିବେ ଏକଥା କହିନାହାନ୍ତି, କିନ୍ତୁ ଯଥେଷ୍ଟ ସଂକେତ ଦେଇସାରିଲେଣି ଯେ ଭାରତୀୟ ଜନତା ପାର୍ଟିରେ ଆଉ ଅଧିକ ଦିନ ରହିବାର ମୁଡ୍ରେ ନାହାନ୍ତି ଦୁଇ ଜଣ ଯାକ। କାରଣ ଦୀର୍ଘ 2 ବର୍ଷ ଧରି ପାଖାପାଖି ଏ ଦୁଇ ନେତା ଦଳୀୟ କାର୍ଯ୍ୟକ୍ରମରେ ନା ତାଙ୍କୁ ଦେଖିବାକୁ ମିଳୁଛି। ଦଳର ରଣନୀତି ନିର୍ଦ୍ଧାରକ ଥିବା ବିଜୟ ମହାପାତ୍ର ନା ପାର୍ଟି ଅଫିସ ଯାଉଛନ୍ତି, ନା ପାର୍ଟିର ନେତାମାନେ ବିଜୟଙ୍କ ପରାମର୍ଶ ପାଇଁ ତାଙ୍କ ବାସଭବନକୁ ଆସୁଛନ୍ତି, ନା କୌଣସି ସାମ୍ବାଦିକ ସମ୍ମିଳନୀରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ଏବଂ ରାଜ୍ୟର ସ୍ୱାର୍ଥ ଯେତେବେଳେ ଉଠୁଛି, ସେ ମହାନଦୀ ପାଣି କଥା ହେଉ, ଶ୍ରୀମନ୍ଦିର ପ୍ରସଙ୍ଗ ହେଉ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପାର୍ଟି ଠାରୁ ଉର୍ଦ୍ଧ୍ୱକୁ ଯାଇକି ବିଜୟ ମହାପାତ୍ର ନିଜର ମତାମତ ମଧ୍ୟ ବ୍ୟକ୍ତ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଗୋଟିଏ ସ୍ୱର ମିଳାଉନାହାନ୍ତି ବା ନିଜ ସ୍ୱରକୁ ମିଳାଉନାହାନ୍ତି ଯେତେବେଳେ ରାଜ୍ୟର ସ୍ୱାର୍ଥରେ ବ୍ୟାଘାତ ହେଉଛି। ତେଣୁ ଓଡ଼ିଶାବାସୀ ବୋଧହୁଏ ଏକଥା ଅନୁଭବ କରୁଛନ୍ତି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଯେତେ ଅଧିକ ସମୟ ଦୁଇ ନେତା ବିଜେପିରେ ରହିବେ, ବିଜେପିର କ୍ଷତିଠୁ ଉଭୟ ନେତାଙ୍କର ମଧ୍ୟ ଅଧିକ ଭାବରେ କ୍ଷତି ହେବ। ତେଣୁ ଯଦି ଦୁଇ ନେତା ଛାଡ଼ିବାକୁ ମନସ୍ଥିର କରିଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ସେମାନଙ୍କର ରାଜନୈତିକ କ୍ୟାରିୟର ଦୃଷ୍ଟିରୁ, ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଦୁଇ ନେତାଙ୍କୁ ଭାରତୀୟ ଜନତା ପାର୍ଟି ରଖିଛି, ଅନ୍ତତଃ ଦଳୀୟ ଦୃଷ୍ଟିକୋଣରୁ ମଧ୍ୟ ଦୁଇ ନେତା ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଗୋଟେ ଅଣ୍ଡର ପଲିଟିକାଲ କମ୍ପଲସନ୍ ଦୁଇ ନେତା ଏ ନିଷ୍ପତ୍ତି ଏଇଥିପାଇଁ ନେବେ, କାରଣ ପଶ୍ଚିମ ଓଡ଼ିଶାରେ ଦିଲୀପ ରାୟଙ୍କୁ ଯେଉଁ ଅବହେଳା ବା ଅଣଦେଖା ଦଳ କରିଛି, ଯେଉଁ କଥା ଦିଲୀପ ରାୟ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି, ବିଜୟ ମହାପାତ୍ରଙ୍କୁ ମଧ୍ୟ ଦଳ ଯେଭଳି ଦୂରେଇ ଦେଇଛି, ତେଣୁ ଦୁଇ ନେତା ବସ୍ତୁତଃ ସ୍ପଷ୍ଟ ହେଇଛି ଯେ ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ଯାଉଛନ୍ତି। ଆଉ ଛାଡ଼ିଲେ ଭାରତୀୟ ଜନତା ପାର୍ଟି, ଏକଥା ବି କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ, 120+ ମିଶନକୁ ନେଇକି ଆଗକୁ ବଢ଼ୁଥିବା ବେଳେ, ଦଳର କଳେବର ବଢ଼ାଉଥିବା ବେଳେ, ବାହାରୁ ମାଳମାଳ ନେତାଙ୍କୁ ଆମଦାନୀ କରିକି ଦଳକୁ ଆଣୁଥିବା ବେଳେ, ଦୁଇ ଜଣ ଦିଗ୍ଗଜ ନେତା ପୁଣି ଦୁଇଟି ଜାଗାର, ଜଣେ ପଶ୍ଚିମ ଓଡ଼ିଶାର ଏବଂ ଜଣେ ଉପକୂଳ ଓଡ଼ିଶାର, ଏ ଦୁଇ ନେତା ଯଦି ଭାରତୀୟ ଜନତା ପାର୍ଟି ଛାଡ଼ିବାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେଉଛନ୍ତି, ତାହା ଅନ୍ତତଃ ପକ୍ଷେ ଦଳ ହୃଦବୋଧ କରିବ ଯେ ଦଳର ଲାଭ ହେବ ନା ଦଳର କ୍ଷତି ହେବ। ଏଇଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସ।